ବିଜେଡି ଭିତରେ ଚାଲିଛି ଲଢ଼େଇ। ଏଥର ନିର୍ବାଚନରେ ଦୁଇ ଦଳ ଭିତରେ ହେବ କଡ଼ା ଟକ୍କର। ସାରା ଦେଶରେ 400 ପାର ସ୍ଲୋଗାନ ଦେଉଥିବା ବିଜେପିର ପ୍ରଦର୍ଶନ ଓଡ଼ିଶାରେ କେମିତି ରହିବ, ବିଶେଷ କରି ଓଡ଼ିଶାର ଲୋକସଭା କ୍ଷେତ୍ରରେ ବିଜେପିର ପ୍ରଦର୍ଶନ କେମିତି ରହିବ, ଏ ପ୍ରଶ୍ନ ଆମେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଥିଲୁ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ 21ରୁ 21 ଲୋକସଭା ଆସନରେ ବିଜେପି ଜିତିବ ଆଉ ବିଧାନସଭାରେ ସ୍ପଷ୍ଟ ବହୁମତ ସହ ଭାରତୀୟ ଜନତା ପାର୍ଟି ସରକାର ଆସିବ। ଓଡ଼ିଶାରେ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅନେକ ସ୍ଥାନରେ ଛୋଟ ପିଲାଙ୍କ ଶରୀରରେ ରକ୍ତ ଶୂନ୍ୟତା 60 ଭାଗ ହେଲାଣି। ଗର୍ଭବତୀ ମହିଳାଙ୍କ ଅବସ୍ଥା ନ କହିବା ଭଲ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ଏସବୁ ଦୟନୀୟ ସ୍ଥିତି ଦେଖି ଲୋକେ ବିଦ୍ରୋହ କଲେଣି, ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିଲାଣି। ତେଣୁ ଏଥର ରାଜ୍ୟରେ ପରିବର୍ତ୍ତନ ନିଶ୍ଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପ୍ରଧାନ, ଯଦି ଆପଣ ଦେଖିବେ, ଏଥର 400 ପାର ମୋଦିଙ୍କ ନାରା ରହିଛି ଏବଂ ସାରା ଦେଶରେ ମଧ୍ୟ ଏନେଇ ଆପଣମାନଙ୍କ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଓଡ଼ିଶାର ଲୋକସଭା କ୍ଷେତ୍ରରେ ଯଦି ଆପଣ ଯାହା କହୁଛନ୍ତି ମଧ୍ୟ 21 ଯାକ ଲୋକସଭାରେ ସଫଳତା ମିଳିବ, ଉଭୟ ବିଧାନସଭା ଏବଂ ଲୋକସଭା କେତେ ସଂଖ୍ୟା ଆପଣ ପାଇବେ?
21କୁ 21 ଲୋକସଭା ପାଇବୁ ଆମେ। ବିଧାନସଭାରେ ସ୍ପଷ୍ଟ ବହୁମତ ସହ ଭାରତୀୟ ଜନତା ପାର୍ଟି ସରକାର ହେବ। ଓଡ଼ିଶାର ଗାଁକୁ ପିଇବା ପାଣି ନ ମିଳିବା ପ୍ରସଙ୍ଗ ନୁହେଁ। ଓଡ଼ିଶାର ଚାଷ ଜମିକୁ ପାଣି ନ ମିଳିବା ପ୍ରସଙ୍ଗ ନୁହେଁ। ଓଡ଼ିଶାର ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବା ପ୍ରସଙ୍ଗ ନୁହେଁ ଏଗୁଡ଼ାକ। ତାହେଲେ ପ୍ରସଙ୍ଗ କେଉଁଟା ହେବ? ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି, ପିଲାମାନଙ୍କର ରକ୍ତ ଶୂନ୍ୟତା 60 ଭାଗ ହେଲାଣି, ମାଆମାନଙ୍କର, ଗର୍ଭବତୀ ମହିଳାମାନଙ୍କର ଅବସ୍ଥା ନ କହିଲେ ଭଲ। ଆଉ କେଉଁଟା ପ୍ରସଙ୍ଗ ଥାନ୍ତା? ଆଉ କେତେ ହନ୍ତସନ୍ତ ହେବାକୁ ଆପଣମାନେ ଅପେକ୍ଷା କରେଇଲେ ଆପଣ ଆମକୁ? ଲୋକ ବିଦ୍ରୋହ କଲେଣି, ଆକ୍ରୋଶ ଚରମରେ ପହଞ୍ଚିଲାଣି।
ମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଏକ ଭାଷଣ, ଏ ଏକ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖନ୍ତୁ ଆଜି ରାତି 9ଟାରେ।